ସାଙ୍ଗମାନେ, ଭାରତରେ ବହୁତ ସାରା ଏମିତି ସ୍ମାରକ ଅଛି, ଯାହାକି ବହୁ ବର୍ଷର ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେଥିମଧ୍ୟରୁ ଗୋଟିଏ ଐତିହାସିକ ସ୍ଥଳ ହେଉଛି ଗେଟୱେ ଅଫ୍ ଇଣ୍ଡିଆ, ଯାହାକି ବାସ୍ତବରେ ଏହା ମୁମ୍ବାଇରେ ସ୍ଥିତ। ଏହି ସ୍ମାରକ ଗୋଟିଏ ଆର୍କ ସେପ୍ରେ ତିଆରି କରାଯାଇଥିବା ଗୋଟିଏ ମନ୍ୟୁମେଣ୍ଟ, ଯାହାକୁ ଇଂରେଜୀ ଜମାନାରେ ବଡ଼ ବଡ଼ ବ୍ରିଟିଶ ଅଫିସରମାନଙ୍କୁ ସ୍ୱାଗତ ଏବଂ ପାଣି ଜାହାଜର ଲ୍ୟାଣ୍ଡିଂ ପାଇଁ ଏହା ନିର୍ମାଣ କରାଯାଇଥିଲା। ଏବଂ ବର୍ତ୍ତମାନ ଏହା ମୁମ୍ବାଇର ସବୁଠୁ ପ୍ରମୁଖ ଟୁରିଷ୍ଟ ପ୍ଲେସ୍ ମଧ୍ୟରୁ ଗୋଟିଏ, କାହିଁକି ନା କେଉଁ ବି ବ୍ୟକ୍ତି ଯଦି କେବେ ମୁମ୍ବାଇ ଯାଇଥାଏ, ତେବେ ସେ ଥରେ ମଧ୍ୟ ଗେଟୱେ ଅଫ୍ ଇଣ୍ଡିଆର ସୁନ୍ଦରତାକୁ ଦେଖିବାକୁ ପ୍ରୟାସ ଜରୁର କରିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହି ସ୍ମାରକକୁ ନିର୍ମାଣ କେମିତି ଏବଂ କାହିଁକି କରାଯାଇଥିଲା? ବୋଧହୁଏ ମୋ ମତରେ ଆପଣମାନଙ୍କ ମଧ୍ୟରୁ ବହୁତ କମ୍ ଲୋକ ଏହି ବିଷୟରେ ଜାଣିଥିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ପ୍ରକୃତରେ ଗେଟୱେ ଅଫ୍ ଇଣ୍ଡିଆକୁ କାହିଁକି ନିର୍ମାଣ କରାଯାଇଥିଲା। ଗେଟୱେ ଅଫ୍ ଇଣ୍ଡିଆର ନିର୍ମାଣ ଭାରତ ସ୍ୱାଧୀନ ନ ହେବା ପୂର୍ବରୁ 1911 ମସିହାରେ ଏହାକୁ ନିର୍ମାଣ କରିବା ପାଇଁ ପ୍ରଥମ ଥର ଲାଗି ଏହାର ଯୋଜନା କରାଯାଇଥିଲା, କାହିଁକି ନା ସେହି ସମୟରେ ୟୁନାଇଟେଡ୍ କିଙ୍ଗଡମର ରାଜା ଜର୍ଜ ଭି ଏବଂ କୁଇନ୍ ମେରି ଭାରତ ଗସ୍ତ ପାଇଁ ସେହି ରାସ୍ତା ଦେଇ ଆସିବାର ଥିଲା। ଯଦିଓ ରାଜା ଆସିବା ପର୍ଯ୍ୟନ୍ତ ଗେଟୱେ ଅଫ୍ ଇଣ୍ଡିଆର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନଥିଲା, କିନ୍ତୁ ତାଙ୍କୁ ଏହି ମନ୍ୟୁମେଣ୍ଟର କାର୍ଡବୋର୍ଡ ମଡେଲ ଦେଖାଯାଇଥିଲା। ଏବଂ ଏହାର 2 ବର୍ଷ ପରେ, ଅର୍ଥାତ୍ 31 ମାର୍ଚ୍ଚ 1913ରେ ମୁମ୍ବାଇର ରାଜ୍ୟପାଳ ସାର୍ ଜର୍ଜ ଗେଟୱେ ଅଫ୍ ଇଣ୍ଡିଆର ମୂଳଦୁଆ ପକାଇଥିଲେ। ଏବଂ ଏହି ମନ୍ୟୁମେଣ୍ଟ ନିର୍ମାଣ ହେବା ପୂର୍ବରୁ ଏହି ଜାଗାର ବ୍ୟବହାର ମାଛ ଧରାଳିମାନେ ମାଛ ଧରିବା ପାଇଁ କରୁଥିଲେ। କିନ୍ତୁ ଯେତେବେଳେ ଗେଟୱେ ଅଫ୍ ଇଣ୍ଡିଆ ନିର୍ମାଣ କରିବା ଯୋଜନାକୁ ମଞ୍ଜୁରୀ ମିଳିଥିଲା, ସେତେବେଳେ ଏହି ଜାଗାକୁ ମାଛ ଧରାଳିଙ୍କ ଠାରୁ ନିଆଗଲା ଏବଂ ଏହାପରେ ଅର୍ଥାତ୍ 1913 ମସିହାରେ ଏହି ସ୍ମାରକ ନିର୍ମାଣ କରିବାର ଯୋଜନା କରାଯାଇଥିଲା। କିନ୍ତୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ 1920ରେ ହୋଇଥିଲା ଏବଂ ଏହାପରେ ଏହାର ନିର୍ମାଣ କାର୍ଯ୍ୟ 1924 ପର୍ଯ୍ୟନ୍ତ ଚାଲିଥିଲା। ଏବଂ ଗେଟୱେ ଅଫ୍ ଇଣ୍ଡିଆକୁ 4 ଡିସେମ୍ବର 1924ରେ ଭାଇସରୟ ରୁଫସ୍ ଇସାକଙ୍କ ଦ୍ୱାରା ଏହା ଲୋକଙ୍କ ପାଇଁ ଖୋଲାଯାଇଥିଲା। ଏବଂ ସାଙ୍ଗମାନେ, ସେବେଠାରୁ ଏବେ ପର୍ଯ୍ୟନ୍ତ ଏହା ମୁମ୍ବାଇର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ସାଙ୍ଗମାନେ, ଗେଟୱେ ଅଫ୍ ଇଣ୍ଡିଆର ନିର୍ମାଣ ହେବା ପରେ ଏହା ଭାରତର ମୁଖ୍ୟ ଏଣ୍ଟ୍ରି ପଏଣ୍ଟ ସାଜିଛି, ଯେଉଁ ମାର୍ଗ ଦେଇ ବହୁତ ସାରା ବଡ଼ ବଡ଼ ସେଲିବ୍ରିଟିମାନେ ଭାରତ ପରିଦର୍ଶନ କରିବା ପାଇଁ ଆସିଥାନ୍ତି। ଏବଂ ଏହା ସହିତ 1947ରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇଥିଲା ଏବଂ ବ୍ରିଟିଶ ରାଜର ଅନ୍ତ ଘଟିଥିଲା, ସେତେବେଳେ ଇଂରେଜୀମାନେ ଗେଟୱେ ଅଫ୍ ଇଣ୍ଡିଆ ଦେଇ ସେମାନେ ତାଙ୍କ ଦେଶକୁ ପଳାୟନ କରିଥିଲେ। ଏବଂ ଯଦି କଥା ହେବା ଗେଟୱେ ଅଫ୍ ଇଣ୍ଡିଆର ଆର୍କିଟେକ୍ଚର ବିଷୟରେ, ଏହାକୁ ସ୍କଟିଶ ଆର୍କିଟେକ୍ଟ ଏବଂ ଜର୍ଜ ୱିଟେଟ୍ ଏହାକୁ ନିର୍ମାଣ କରିଥିଲେ। ଏବଂ ତା ସହିତ ସେମାନେ ରୋମାନ ଏବଂ ଗୁଜୁରାଟର 16 ଶତାବ୍ଦୀର ଆର୍କିଟେକ୍ଚରମାନଙ୍କ ମିଳିତ ଭାବେ ଏହି ମନ୍ୟୁମେଣ୍ଟର ଡିଜାଇନ୍ କରାଯାଇଛି। ଏବଂ ତା ସହିତ ଏହି ସ୍ମାରକରେ ଇସଲାମୀ ଆର୍କିଟେକ୍ଚରର ମଧ୍ୟ ଝଲକ ରହିଛି, ଯାହାକୁ ଇଣ୍ଡୋ ସାରାସେନିକ୍ କୁହାଯାଇଥାଏ। ଏବଂ ସାଙ୍ଗମାନେ, ଗେଟୱେ ଅଫ୍ ଇଣ୍ଡିଆ ସ୍ମାରକ ହଳଦିଆ ବେସାଲ୍ଟରେ ତିଆରି କରାଯାଇଛି ଏବଂ ଏହାକୁ ମଜବୁତ କରିବା ପାଇଁ ଏଥିରେ ରାଫୋର୍ଡ କଂକ୍ରିଟର ମଧ୍ୟ ବ୍ୟବହାର କରାଯାଇଛି। ଏହା ବ୍ୟତୀତ ଏଥିମଧ୍ୟରେ ଥିବା ପଥରଗୁଡ଼ିକ ବମ୍ବେ ଆଖପାଖ ଏରିଆରୁ ଅଣାଯାଇଛି ଏବଂ ଗ୍ୱାଲିୟରରୁ ମଧ୍ୟ କିଛି ଜିନିଷ ଅଣାଯାଇଛି। ଯେତେବେଳେ ଗେଟୱେ ଅଫ୍ ଇଣ୍ଡିଆ 1924ରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା, ସେତେବେଳେ ଏହାର ଉଚ୍ଚତା 26 ମିଟର, ଅର୍ଥାତ୍ ପାଖାପାଖି 50 ଫୁଟର ହୋଇଥିଲା ଏବଂ ଏହାର ଚଉଡ଼ା 15 ମିଟର, ଅର୍ଥାତ୍ ପାଖାପାଖି 49 ଫୁଟ ଥିଲା। ଏହା ସହିତ ଏହି ଆର୍କ ସେପ୍ର ମନ୍ୟୁମେଣ୍ଟର ଚାରିପାର୍ଶ୍ୱରେ ବଡ଼ ବଡ଼ ହଲ୍ ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଥିରେ ପାଖାପାଖି 600 ଲୋକ ଏକା ସହିତ ଦେଖିବାକୁ ଯାଇପାରିବେ। ଏବଂ ସାଙ୍ଗମାନେ, ସେହି ସମୟରେ ଏହାକୁ ନିର୍ମାଣ କରିବାରେ 21 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାକି ଭାରତ ସରକାର ସେହି ଖର୍ଚ୍ଚକୁ ବହନ କରିଥିଲେ। ଏବଂ ସାଙ୍ଗମାନେ, ବହୁ ପ୍ରସିଦ୍ଧ ଏଲିଫାଣ୍ଟା ଗୁମ୍ଫା ମଧ୍ୟ ଏହା ପାଖରେ ହିଁ ଅବସ୍ଥିତ ଅଛି, ଯେଉଁ କାରଣରୁ ଏଠାକୁ ଆସିଥିବା ପ୍ରତ୍ୟେକ ଟୁରିଷ୍ଟରମାନେ ବହୁତ ସହଜରେ ମୋଟର ବୋଟ୍ ସାହାଯ୍ୟ କ୍ରମେ ସେମାନେ ଦୁଇଟି ଯାକ ଜାଗାକୁ ବୁଲି ପାରିଥାନ୍ତି। ଏବଂ ଏଲିଫାଣ୍ଟା ଗୁମ୍ଫା ମଧ୍ୟରେ ଆପଣଙ୍କୁ ଭାରତର କିଛି ମହାନ ଲୋକ, ଯେମିତିକି ଛତ୍ରପତି ଶିବାଜୀ ମହାରାଜ, ସ୍ୱାମୀ ବିବେକାନନ୍ଦ, ଏଇଭଳି ବହୁତ ସାରା ପ୍ରତିମୂର୍ତ୍ତି ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଯଦି ଆଜିର ସମୟରେ ଦେଖାଯାଏ, ତେବେ ଗେଟୱେ ଅଫ୍ ଇଣ୍ଡିଆ ଭାରତର ଇତିହାସର ଗୋଟିଏ ପ୍ରମୁଖ ଭୂମିକା ସାଜିଛି ଏବଂ ଏହି କାରଣରୁ ଏହାକୁ ମୁମ୍ବାଇର ତାଜମହଲ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ସାଙ୍ଗମାନେ, ଆମକୁ କମେଣ୍ଟ କରି ନିଶ୍ଚିତ କୁହନ୍ତୁ ଯେ କ'ଣ ଆପଣ କେବେ ଗେଟୱେ ଅଫ୍ ଇଣ୍ଡିଆକୁ ବୁଲିବାକୁ ଯାଇଛନ୍ତି? ଯଦି ହଁ, ତେବେ ଅନ୍ୟ କ'ଣ ରହିଛି ରହସ୍ୟ ଯାହା ଆପଣଙ୍କୁ ପସନ୍ଦ ଲାଗିଛି? ଆଶା କରୁଛି ଯେ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ ନିଶ୍ଚୟ। ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।